Down down
down down down down.
ସାଧା ଲୋକ ଜୀବନ ସହ ଖେଳ ଖେଳିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ନରେନ୍ଦ୍ର ମୋଦି, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସାଧା ଲୋକ ଜୀବନ ସହିତ ଖେଳ ଖେଳିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆରେ ବିଜେପି ହାୟ ହାୟ।
ହାୟ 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 ହାୟ।
ନରେନ୍ଦ୍ର ମୋଦି ହାୟ ହାୟ।
ହାୟ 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 ହାୟ।
ସାମ୍ନା କରିଛି ଏବଂ ତା ସହିତ
ନରେନ୍ଦ୍ର ମୋଦି down down.
Down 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 down.
Narendra Modi ହାୟ ହାୟ।
ହାୟ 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 ହାୟ।
ଏଠି ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନିର୍ମିତ ଯେତିକି ଓଭରବ୍ରିଜ୍ ସାରା ଦେଶ ସାରା, ଗୁଜୁରାଟରୁ ବିହାର ନେଇ ଚାରିଆଡ଼େ ଓଡ଼ିଶା ପର୍ଯ୍ୟନ୍ତ ବ୍ରିଜ୍ ନିର୍ମାଣ ହେଉଛି। ଏତେ ନିମ୍ନମାନର ବ୍ରିଜ୍ ନିର୍ମାଣ ହେଉଛି, 6 ମାସ ଯାଉନି ବ୍ରିଜ୍ ଭୁଶୁଡ଼ି ପଡ଼ୁଛି। ଆପଣ ଆଇଗଣିଆ ଓଭରବ୍ରିଜ୍ ଘଟଣା ଦେଖିଥିବେ। AIPL company ସଂସ୍ଥା ବ୍ରିଜ୍କୁ ନିର୍ମାଣ କଲେ। ନିର୍ବାଚନ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଯେ ସାଂସଦ ଏଠି ଅଛନ୍ତି, ସେ କ'ଣ କାମ କରିଛନ୍ତି ତା ଶ୍ରେୟ ଦେଇଦେଲେ, ଗଣମାଧ୍ୟମ ଶ୍ରେୟ ନେଲେ, କିନ୍ତୁ 6 ମାସ ଭିତରେ ବ୍ରିଜଟା ଗାତ କରି ଭୁଶୁଡ଼ିବା ପରିସ୍ଥିତି ସୃଷ୍ଟି ହେଲା। ହଂସପାଳ ବ୍ରିଜ୍ ଆପଣ ଦେଖିବେ, 5 ବର୍ଷ ଉର୍ଦ୍ଧ୍ୱ ହେଲା, ସରି ନାହିଁ। ନିର୍ବାଚନ ପୂର୍ବରୁ କହିଥିଲେ 2 ମାସରେ ବ୍ରିଜ୍ ସାରିକି ଦିଆଯିବ। ଯେଉଁ ସଂସ୍ଥାକୁ ଦେଲେ ବ୍ରିଜ୍ କାମ କରିବା ପାଇଁ, ପ୍ରଥମରୁ 80% ପେମେଣ୍ଟ ଦେଇ ଛାଡ଼ିଦେଲେ, ସେ ସଂସ୍ଥା ଦେଖାଯାଉନି। ପୁଣି ଆଉ ଯେଉଁ ସଂସ୍ଥାକୁ ଦେଇ ବ୍ରିଜ୍ କାମ ସରିପାରୁନାହିଁ। ରସୁଲଗଡ଼ ବ୍ରିଜ୍ ଛେଲା ଛାଡ଼ିଲାଣି। ଖଣ୍ଡଗିରି ବ୍ରିଜ୍ ଓଭର ତିଆରି ହେଲା, ଫାଙ୍କା ସୃଷ୍ଟି ହେଲା ବ୍ରିଜ୍ ଉପରେ। ଆଜି ଲୋକମାନେ ଭୟଭୀତ ଅବସ୍ଥା ଅଛି। ଆଜି ଭୁବନେଶ୍ୱରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ବ୍ରିଜ୍ର ସାଧାରଣ ଲୋକ ସୁରକ୍ଷାର ଦାୟିତ୍ୱ ନେବ କିଏ? ବ୍ରିଜ୍ରେ ଯିବା ଆସିବା ଯୋଗ୍ୟତା ଅଛି ନା ନାହିଁ? ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ଯେ ଏନ୍ଏଚ୍ଆଇ ଅଫିସ୍ ଘେରାଉ କରୁଛି। କାରଣ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ଭୁଲ ନିଷ୍ପତ୍ତି ପାଇଁ, ଭୁଲ କାମ ପାଇଁ, କଣ୍ଟ୍ରାକ୍ଟର ନିମ୍ନମାନର କାମ ପାଇଁ, ଯେଇଠୁ ଆରମ୍ଭ କରିକି ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କ ଦାୟିତ୍ୱ ଖିଲାପ କରିଛନ୍ତି, ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗୋଟେ କମିଟି, ଉଚ୍ଚସ୍ତରୀୟ କମିଟି କରାଯାଇକି ତାର ତଦନ୍ତ କରାଯାଉ। AIPL ଯେଉଁ କଣ୍ଟ୍ରାକ୍ଟର କାମ ସେଠି କରିଛି, ଗୋଟେ ନିମ୍ନମାନର କାମ କରିଛି ପ୍ରମାଣିତ, ତାକୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ। ଏବଂ ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି ସବୁ ଅଣ ଓଡ଼ିଆ କଣ୍ଟ୍ରାକ୍ଟର। ଏଠି ଯେଉଁଭଳି ଭାବରେ ଓଡ଼ିଆ କଣ୍ଟ୍ରାକ୍ଟରକୁ ରାଇଟ୍ କାଟି ଦେଇକି ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଦିଆଯାଉଛି, କିଏ କଣ୍ଟ୍ରାକ୍ଟର ଛାଡ଼ିକି ପଳାଉଛି, ନିମ୍ନମାନର କାମ ହେଉଛି, ଯେଉଁଥିପାଇଁ ସାଧାରଣ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ଗ୍ୟାରେଣ୍ଟି ଏବଂ ସାଧାରଣ ଲୋକ ସୁରକ୍ଷାର ଗ୍ୟାରେଣ୍ଟି ନେବା ପାଇଁ ଆଜି କଂଗ୍ରେସ ଦଳ ଆସିଛି ଏନ୍ଏଚ୍ ଅଫିସକୁ ଏବଂ ତୁରନ୍ତ ଯେଉଁମାନେ ଅଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଏବଂ ବ୍ରିଜ୍ ଉପରେ ଯିବା ଆସିବା ଗ୍ୟାରେଣ୍ଟି ଏନ୍ଏଚ୍ଆଇ ନେଉଛି ବୋଲି ଅଗଷ୍ଟ 15 ସୁଦ୍ଧା ହଂସପାଳ ବ୍ରିଜ୍ କାମ ସରିବ ବୋଲି ମାନେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ 6 ମାସ ପୂର୍ବରୁ କହିଥିଲେ 2 ମାସରେ ବ୍ରିଜ୍ କମ୍ପ୍ଲିଟ୍ ହେଇକି ଦିଆଯିବ। ତାର ହିସାବ କିତାବ ବି ନେଇକି ଶ୍ରେୟ ବି ନେଇଥିଲେ। କିନ୍ତୁ 2 ମାସ ଛାଡ଼ି 6 ମାସ ଭିତରେ ବ୍ରିଜ୍ କାମ ସରିଲାଣି। ଆଜି ବି ସେଠି ଜାମ୍ ହେଉଛି, ଲୋକମାନେ ଯିବା ଆସିବା ହଇରାଣ କରୁଛନ୍ତି। ଆଇଗଣିଆ ଓଭରବ୍ରିଜ୍ ଘଟଣା କଥା ଯେଉଁ କହିଲେ, ଆମେ ଆଗରୁ ବି ଅଭିଯୋଗ ଆଣିଥିଲୁ ନିମ୍ନମାନର କାମ AIPL ସଂସ୍ଥା କରୁଛି। କିନ୍ତୁ AIPL କାହିଁକି ଏତେ ପ୍ରେମ ତାଙ୍କର, କି ଭଲ ପାଏ AIPL ସଂସ୍ଥା ଉପରେ, ତାକୁ ସବୁ ପ୍ରେମ ଉଜାଡ଼ି ଦେଇକି ସବୁ କାମ ତାକୁ ବି ଦେଉଛନ୍ତି, ତାପରେ କୌଣସି ଆକ୍ସନ୍ ନେଉନାହାନ୍ତି। ଯେଉଁଥିପାଇଁ ଆଇଗଣିଆ ବ୍ରିଜ୍ ଗର୍ତ୍ତ ସୃଷ୍ଟି ହେଲା, ଗୋଟେ ଜୀବନ ଲୋକଙ୍କ ଜୀବନ ଯାଉଛି ବଞ୍ଚିବ। ତାକୁ କହିଲେ ପାଣି ଦ୍ୱାରା ହେଇଛି ବୋଲି, ତାପରେ ପୁଣି ତଦନ୍ତ କରାଯିବ, ଇନକ୍ୱାରି କରାଯିବ ଏବଂ ସେ ବ୍ରିଜ୍କୁ ପୁଣି କାମ କରି ତାକୁ ଠିକ୍ ଠାକ୍ କରି ତିଆରି କରାଯିବ। କିନ୍ତୁ ଆମେ ତାଙ୍କ ଭରସାରେ, ତାଙ୍କର କଥା ଭରସା ଦେଇ ଯାଉ, ଭରସାରେ ଯାଉଛୁ ଆମେ। ଯଦି AIPL ସଂସ୍ଥାକୁ ବ୍ଲାକ୍ ଲିଷ୍ଟେଡ଼ ନ କରନ୍ତୁ, ମାଲିକ ଗିରଫ ନ କରନ୍ତୁ, ହାଇ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିକି ଯେଉଁମାନେ ଦୋଷୀ ତାର କାର୍ଯ୍ୟାନୁଷ୍ଠାନ ନ ନେବେ, କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଏ ସଂସ୍ଥା ଗୁଡ଼ାକୁ ଓଡ଼ିଶାର ବାହାର କରିବା ପାଇଁ ବ୍ୟବସ୍ଥା ଆମେ କରିବୁ। କାରଣ ଏଠି ଓଡ଼ିଆ କଣ୍ଟ୍ରାକ୍ଟର ପାଇଁ କୌଣସି ଜାଗା ନାହିଁ। ବିଜେପି ଓଡ଼ିଶା ଓଡ଼ିଆ ଅସ୍ମିତା କଥା କହୁଛି, ଭାଷଣ ଓଡ଼ିଆ ଅସ୍ମିତା ରହିଯାଇଛି। ଆପଣ ଯେକୌଣସି ଜାଗାରେ ଦେଖିବେ, ସବୁ ଜାଗାରେ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଗୁଣ କରି ବସେଇଛନ୍ତି, ମାଳ ମାଳ ପିସି ନେତାମାନେ ଖାଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଜୀବନ ସହ ଖେଳ କରୁଛନ୍ତି।
ଯେ ଇଏ ମାସେ ଭିତରେ।